ଆଜି ଆମେ ଚାଲ ବୁଲିଯିବା ଦେଓ ଝର। ଏହା କଟକ ଜିଲ୍ଲାର ବଡ଼ମ୍ବା ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ଝରଣାଟିକୁ ଆପଣ ଯିବାକୁ ହେଲେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ରାସ୍ତା ମଧ୍ୟ ଦେଇ ଯିବାକୁ ପଡ଼ିବ। ଏହା ମାତ୍ର ବଡ଼ମ୍ବା ଠାରୁ ମାତ୍ର 20 କିଲୋମିଟର ଦୂର ଅବସ୍ଥିତ ଏବଂ ଏହି ଝରଣା ନିକଟରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଦୁଇଟି ରାସ୍ତା ଦେଇ ଯିବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ରତାପାଟରୁ ଯଦି ଆପଣ ଯାଉଛନ୍ତି, ତେବେ 13 କିଲୋମିଟର କିମ୍ବା ଚମ୍ପେଶ୍ୱର ଠାରୁ ଯଦି ଯାଉଛନ୍ତି, 13 କିଲୋମିଟର ମଧ୍ୟ ଯିବାକୁ ପଡ଼ିବ। ଆମେ କିନ୍ତୁ ବୈଦ୍ୟେଶ୍ୱର ବଡ଼ମ୍ବା ପଟୁ ଯାଇଥିବା ହେତୁ ଆମକୁ ପାଖ ହୋଇଥିଲା ରତାପାଟ ଏବଂ ରତାପାଟ ଠାରୁ ନିକଟରୁ ଆମେ 13 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ମଧ୍ୟ ଯାଇଥିଲୁ। ଏଇଭଳି ଭାବେ ଛୋଟ ଛୋଟ ଗ୍ରାମ ମଧ୍ୟ, ଜଙ୍ଗଲ ମଧ୍ୟ ଦେଖିବାକୁ ମିଳିବ। ବେଶୀ ଗ୍ରାମ ଆମେ ଦେଖିନାହୁଁ, ମାତ୍ର 2ରୁ 3ଟି ଗ୍ରାମ ମାତ୍ର ଆମେ ସେଇ ଦେଖିଥିଲୁ। ଏବଂ ପ୍ରଥମେ ଆମେ ଯେଉଁ ଗ୍ରାମଟି ଦେଖିଥିଲୁ, ସେ ଗ୍ରାମଟି ହେଉଛି ଜଙ୍ଗଲ ମଧ୍ୟ ଥିବା ଦାଶରଥୀପୁର। ଦାଶରଥୀପୁର ପରେ ମଧ୍ୟ ଆମକୁ ଦେଓ ଝର ନିକଟରେ ଯେଉଁ ଗ୍ରାମ ପଡ଼ିଥିଲା, ସେ ଗ୍ରାମଟି ହେଉଛି ଓଲବ। ଏବଂ ସେ ଓଲବର 3-4 କିଲୋମିଟର ଦୂରରେ ଦେଓ ଝର ଝରଣାଟି ଅବସ୍ଥିତ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦେଓ ଝର ନିକଟରେ ଥିବା ଗାଡ଼ି ଷ୍ଟାଣ୍ଡ ନିକଟରେ। ଆପଣ ଏଠାକୁ ଯେକୌଣସି ବି ବସ୍ରେ ଆସିପାରିବେ, ବାଇକ୍ରେ ବି ଆସିପାରିବେ। କିନ୍ତୁ ଏଠାରେ ଗୋଟିଏ ଅସୁବିଧା ହେଉଛି, ଏଇ ଝରଣା ନିକଟବର୍ତ୍ତୀ ପାଖାପାଖି 1 କିଲୋମିଟର ଏରିଆ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ନେଟୱାର୍କ, ମୋବାଇଲ ନେଟୱାର୍କ ଆସିବ ନାହିଁ କି ଆପଣ କାହା ସହିତ ଯୋଗାଯୋଗ କରିପାରିବେ ନାହିଁ। ଏତେ ଘଞ୍ଚ ଜଙ୍ଗଲ ଏବଂ ବଡ଼ ପାହାଡ଼ ପର୍ବତ ଘେରା ଏହି ସ୍ଥାନଟି ଯେ ଆମର ମଧ୍ୟ ମୋବାଇଲରେ ନେଟୱାର୍କ ନଥିଲା। ତେଣୁ ଯେବେ ବି ଆସିବେ, କେବେ ବି ଆପଣ ଘର ଲୋକଙ୍କ ସହିତ, ସାଙ୍ଗସାଥିଙ୍କ ସହିତ ଏଠାରୁ ଫୋନରେ କଣ୍ଟାକ୍ଟ କରିପାରିବେ ନାହିଁ, କାରଣ ଏ ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଥିବା ହେତୁ ଆପଣ ମୋବାଇଲରେ ଟାୱାର ଆସେ ନାହିଁ। ଏବେ ଆମେ ଗାଡ଼ି ଷ୍ଟାଣ୍ଡରେ ତ ଗାଡ଼ି ଥୋଇଦେଲୁ ଏବଂ ଝରଣାର ପ୍ରଥମ ପାଦ ନିକଟରେ ପହଞ୍ଚି ଯାଇଛୁ। ଏବଂ ଆମେ ଏଠାରେ ଗାଡ଼ି ଷ୍ଟାଣ୍ଡର ମୂଲ୍ୟ ମାତ୍ର 10 ଟଙ୍କା। ଏଇଟା ହେଉଛି ଝରଣାର ପ୍ରଥମ ପାଦ। ଏଇଠାରେ ହିଁ ଆପଣ ପ୍ରଥମେ ହିଁ ଝରଣାକୁ ଅତିକ୍ରାନ୍ତ କଲା ପରେ 100 ମିଟର ଆଗକୁ ଚାଲିକି ଗଲା ପରେ ମୁଖ୍ୟ ଝରଣାକୁ ଦେଖିବାକୁ ପାଇବେ। ଯେହେତୁ ଆମେ ବର୍ଷା ଦିନେ ଆସିଥିଲୁ ଏଠାକୁ, ତେଣୁ ଏ ସମୟରେ ଟିକିଏ ଝରଣାର ସ୍ରୋତ ପ୍ରଖର ଥିଲା ଏବଂ ଏଇଠାରେ ଆପଣଙ୍କୁ, ଆମକୁ ତ ପାଣି ମାତ୍ର ଆଣ୍ଠୁଏ ଲେଖାଏଁ ହୋଇଥିଲା। ଏବେ ଆମେ ଝରଣା ଛୋଟିଆ ସ୍ରୋତଟିକୁ ପାରି ହେଇସାରିଛୁ ଏବଂ 100 ମିଟର ଦୂର ଏବେ ଆଗକୁ ଚାଲିବାକୁ ପଡ଼ିବ। ଏହି ରାସ୍ତାରେ ସମ୍ପୂର୍ଣ୍ଣ ରୂପେ ଝରଣାର କୂଳେ କୂଳେ ଲମ୍ବି ଯାଇଛି ଏବଂ ପାର୍ଶ୍ୱରେ ଖାଲି ଆମେ ଦେଖିଲୁ ବାଉଁଶ ଗଛ, ବାଉଁଶ ଗଛ। ଗୋଟିଏ ପାର୍ଶ୍ୱରେ ଝରଣାର ଧାର, ଆଉ ଗୋଟିଏ ପାର୍ଶ୍ୱରେ ପାହାଡ଼ଟି ଲମ୍ବି ଯାଇଛି। ଏ ଗୋଟିଏ ପାହାଡ଼ ଆପଣଙ୍କୁ ଲାଗିବ ଯେମିତି 7ଟା ପାହାଡ଼ ଭରି ଘେରି ରହିଛି। ଏଠି ତ ମନେ ହୁଏ ଯେମିତି ଢେଙ୍କାନାଳ ଜିଲ୍ଲାର ସପ୍ତଶଯ୍ୟା ଭଳି ଏହି ସ୍ଥାନରେ ଦେଖାଯାଏ। ସପ୍ତଶଯ୍ୟାର ସୌନ୍ଦର୍ଯ୍ୟ ଦେଖିବାକୁ ଯାହା, ଏହି ସ୍ଥାନଟିର ସୌନ୍ଦର୍ଯ୍ୟ ମଧ୍ୟ ଦେଖିବାକୁ ସେଇଭଳି। ଏବେ ଆମେ ଝରଣାର କୂଳେ କୂଳେ ଆଗେଇ ଚାଲିଛୁ। ଏବେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିବି ଯେ ଝରଣାର ପାର୍ଶ୍ୱରେ ଆମେ ଚାଲି ଯାଉଥିବାର ଦୃଶ୍ୟ। ସମ୍ପୂର୍ଣ୍ଣ ରୂପେ ଅଝାଡ଼ ଘଞ୍ଚ ଜଙ୍ଗଲ। ଏଇଟା ଏଇ ଦୃଶ୍ୟଟି ହେଉଛି ଝରଣାର ପାର୍ଶ୍ୱ। ଘଞ୍ଚ ଜଙ୍ଗଲ, ସୂର୍ଯ୍ୟ କିରଣ ବି ମଧ୍ୟ ଆ ଭିତରକୁ ପଡ଼େ ନାହିଁ, ଏତେ ଘଞ୍ଚ ଜଙ୍ଗଲ ଯେ। ଏଇଟା ହେଉଛି ଝରଣାର କୂଳେ କୂଳେ ଆମେ ଏବେ ଝରଣା ପାଖାପାଖି ନିକଟରେ ପହଞ୍ଚି ଗଲୁଣି। ଏଇଟା ହେଉଛି ଝରଣାର ମୁଖ୍ୟ ସ୍ରୋତ। ଏଠୁ ଆପଣ ଆଗକୁ ଆଉ ଯାଇପାରିବେନି, କାରଣ ସମ୍ପୂର୍ଣ୍ଣ ଶେଷ ଏଇଠି ହିଁ ଝରଣାର ଶେଷ ବୋଲି କୁହାଯାଏ। ଏଇ ଝରଣାଟି ହେଉଛି ଦେଓ ଝର, କଟକ ଜିଲ୍ଲାର ବଡମ୍ବା ଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବର୍ଷା ଦିନ ହେତୁ ସ୍ରୋତ ଟିକେ ଅଧିକ ଅଛି। ଆପଣ ମଧ୍ୟ ଏଠାରେ ଖରାଦିନେ ଆସୁଛନ୍ତି, ଅବଶ୍ୟ ଖରାଦିନେ ଏତେ ଜୋରେ ସ୍ରୋତଟା ଥିବାର ଲାଗୁନି, କିନ୍ତୁ ବର୍ଷା ଦିନ ହେତୁ ବହୁତ ପ୍ରବଳ ସ୍ରୋତ ଅଛି। ଏଠି ଝରଣାଟି ବହୁତ ଉଚ୍ଚରୁ ପଡ଼ୁଥିବାରୁ ସ୍ରୋତଟା ବହୁତ ପ୍ରଖର ଅଛି। ଝରଣାରେ ପାଣି ଏତେ ଥଣ୍ଡା ଯେ ଆପଣଙ୍କୁ ଖରାଦିନେ ବହୁତ ଆନନ୍ଦ ଦେଇପାରିବ। ଏବେ ତ ଆମେ ଝରଣା ଦେଖି ସାରିଲୁ ଏବଂ ଘରକୁ ଫେରୁଛୁ। ଫେରିବା ସମୟରେ ଇଏ ମଧ୍ୟ ରାସ୍ତା ପାର୍ଶ୍ୱର ଦୃଶ୍ୟ। ହଉ ସାଙ୍ଗମାନେ, ଏବେ ଆମେ ଝରଣା ଦେଖିବା ସରିଲା, ଏବେ ଆମେ ଘରକୁ ଫେରୁଛୁ।